ଓମ୍ ନମଃ ଶିବାଭ୍ୟାಂ ନବଯୌବନାଭ୍ୟାಂ ପରସ୍ପରାଶ୍ଳିଷ୍ଟବପୁର୍ଧରାଭ୍ୟାಂ ନଗେନ୍ଦ୍ରକନ୍ୟା ବୃଷକେତନାଭ୍ୟାಂ ନମୋ ନମଃ ଶଙ୍କର ପାର୍ବତୀଭ୍ୟାಂ। ଭକ୍ତବନ୍ଧୁ, ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ଆମେ ଆରମ୍ଭ କରିବା ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ। ଆଜିର ପଞ୍ଚାଙ୍ଗ ମାଧ୍ୟମରେ କରିବା ସମସ୍ତ ସମସ୍ୟାର ସରଳ ସମାଧାନ। ସର୍ବପ୍ରଥମେ ଆଜି ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିଛନ୍ତି ବା କରିବେ, ସେମାନଙ୍କୁ ଆଜି ଜନ୍ମଦିନର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା। ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା, ମହାପ୍ରଭୁ ସେମାନଙ୍କୁ ଦୀର୍ଘାୟୁ ପ୍ରଦାନ କରନ୍ତୁ। ସର୍ବପ୍ରଥମେ ଆଜି ଆମେ ଜାଣିବା କ'ଣ ରହିଛି ଆଜିର ତିଥି, ବାର, ନକ୍ଷତ୍ର, କେଉଁ ମାସ, କେଉଁ ପକ୍ଷ, କ'ଣ ସବୁ ରହିଛି। ଆଜି ଇଂରାଜୀ ହିସାବରେ ମାର୍ଚ୍ଚ ମାସ 6 ତାରିଖ, 2026 ମସିହା, ସୋମବାର। ଓଡ଼ିଆ ହିସାବରେ ବୈଶାଖ ମାସ କୃଷ୍ଣ ପକ୍ଷ, ତିଥି ରହିଛନ୍ତି ଆଜି ଚତୁର୍ଥୀ ତିଥି, ଦିନ 2 ଘଟିକା 26 ମିନିଟ୍ ପର୍ଯ୍ୟନ୍ତ। ତାପରେ ପଞ୍ଚମୀ ତିଥିଙ୍କର ଆଜି ଅୟମ ଆରମ୍ଭ ହେଉଛନ୍ତି। ଆଜି ନକ୍ଷତ୍ର ରହିଛନ୍ତି ଅନୁରାଧା ନକ୍ଷତ୍ର, ରାତ୍ର 3 ଘଟିକା 58 ମିନିଟ୍ ପର୍ଯ୍ୟନ୍ତ। ତାପରେ ଜ୍ୟେଷ୍ଠା ନକ୍ଷତ୍ରଙ୍କର ମଧ୍ୟ ଆଜି ଯୋଗ ହେଉଛନ୍ତି। ଆଜି ଦୁଇଟି ତିଥି ରହିଛନ୍ତି, ଦୁଇଟି ନକ୍ଷତ୍ର ମଧ୍ୟ ଆଜି ରହିଛନ୍ତି। କିନ୍ତୁ ଆଜି ଚନ୍ଦ୍ର ଭଗବାନ ଗୋଟିଏ ରାଶିରେ ବା ବିଛା ରାଶିରେ ଆଜି ସମ୍ପୂର୍ଣ୍ଣ 60 ଦଣ୍ଡ ଚନ୍ଦ୍ର ଭଗବାନ ଆଜି ଅବସ୍ଥାନ କରିଛନ୍ତି। ସୂର୍ଯ୍ୟନାରାୟଣ ଭଗବାନ ଆଜି ମୀନ ରାଶିରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଅବସ୍ଥାନ କରିଅଛନ୍ତି। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 5 ଘଟିକା 40 ମିନିଟ୍ 7 ସେକେଣ୍ଡ। ଆଜିର ସୂର୍ଯ୍ୟାସ୍ତ 5 ଘଟିକା 58 ମିନିଟ୍ 31 ସେକେଣ୍ଡ। ଆଜି ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କର ଆଜି ବିଛା ରାଶି ହେବ। ଦିନରେ ଜନ୍ମଗ୍ରହଣ କରନ୍ତୁ ଅଥବା ରାତିରେ ଜନ୍ମଗ୍ରହଣ କରନ୍ତୁ, ଆଜି ସେମାନଙ୍କର ବିଛା ରାଶି ହେବ। କାରଣ ଆଜି ବିଛା ରାଶିରେ ଚନ୍ଦ୍ର ଭଗବାନ ସମ୍ପୂର୍ଣ୍ଣ 60 ଦଣ୍ଡ ଆଜି ଅବସ୍ଥାନ କରୁଛନ୍ତି। ଯେଉଁମାନେ ଆଜି ମୃତ୍ୟୁବରଣ କରିବେ ବା ମହାପ୍ରୟାଣ ନେବେ, ସେମାନଙ୍କର ଆଜି ପୁଷ୍କର ଦୋଷ ରହିବ ନାହିଁ। ଆଜି ଯେଉଁମାନେ ଶ୍ରାଦ୍ଧ, ତର୍ପଣ ଇତ୍ୟାଦି କରିବେ, ସେମାନେ ଆଜି ଚତୁର୍ଥୀର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ ଆଜି କରିବେ। ଶାସ୍ତ୍ରରେ ମୂଳା ଖାଇବା ପାଇଁ ନିଷେଧ କରାଯାଇଛି। ଦିନ 2 ଘଟିକା 26 ମିନିଟ୍ ପରେ ବେଲ ଭକ୍ଷଣ କରିବା ପାଇଁ ନିଷେଧ କରାଯାଇଛି। ତେଣୁ ଆପଣମାନେ ଆଜି ଶାସ୍ତ୍ରକୁ ମାନି ଚଳନ୍ତୁ, ନିରୋଗ ରହିବେ। ନଚେତ୍ ଆପଣ ରୋଗାକ୍ରାନ୍ତରେ ମଧ୍ୟ ପଡ଼ିଯାଇପାରନ୍ତି। ଆଜି ଦେଖିବା ଆମେ କ'ଣ ରହିଛି ଅମୃତ ବେଳା, ଶୁଭ ବେଳା, ମାହେନ୍ଦ୍ର ବେଳା, କାଳ ବେଳା, ବାର ବେଳା, କାଳରାତ୍ରି କ'ଣ ରହିଛି, କେଉଁ ସମୟରେ ସବୁ ରହିଛି। ସର୍ବପ୍ରଥମେ ଆଜି ଆମେ ଜାଣିବା ଅମୃତ ବେଳା ବା ଶୁଭ ବେଳା। ସୂର୍ଯ୍ୟୋଦୟରୁ 7 ଘଟିକା 13 ମିନିଟ୍ ମଧ୍ୟରେ ଆଜି ଗୋଟେ ଅମୃତ ବେଳାର ଯୋଗ ରହିଛି। ତାପରେ ଦିନ 10 ଘଟିକା 23 ମିନିଟ୍ ଠାରୁ 12 ଘଟିକା 47 ମିନିଟ୍ ମଧ୍ୟରେ ଆଜି ମଧ୍ୟ ଗୋଟେ ଅମୃତ ବେଳାର ଯୋଗ ରହିଛନ୍ତି। ତାପରେ ରାତ୍ର ସମୟରେ ସନ୍ଧ୍ୟା 6 ଘଟିକା 48 ମିନିଟ୍ ଠାରୁ 9 ଘଟିକା 12 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତ ବେଳାର ଯୋଗ ରହୁଛନ୍ତି। ଆଜି ମଧ୍ୟ ମାହେନ୍ଦ୍ର ବେଳାର ଯୋଗ ରହିଛି। ଦିନ 3 ଘଟିକା 11 ମିନିଟ୍ ଠାରୁ 4 ଘଟିକା 47 ମିନିଟ୍ ମଧ୍ୟରେ ଆଜି ଗୋଟେ ମାହେନ୍ଦ୍ର ବେଳାର ଯୋଗ ମଧ୍ୟ ରହୁଛନ୍ତି। ଆଜିର ଅଶୁଭ ବେଳା ବା କାଳବେଳାର ଯୋଗ ମଧ୍ୟ ରହୁଛନ୍ତି। ଦିନ 7 ଘଟିକା 15 ମିନିଟ୍ ଠାରୁ 8 ଘଟିକା 47 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ କାଳବେଳାର ଯୋଗ ମଧ୍ୟ ରହୁଛନ୍ତି। ଆଜି ବାର ବେଳାର ଯୋଗ ମଧ୍ୟ ରହିଛନ୍ତି। ଦିନ 2 ଘଟିକା 53 ମିନିଟ୍ ଠାରୁ 4 ଘଟିକା 25 ମିନିଟ୍ ମଧ୍ୟରେ ଆଜି ଗୋଟେ ବାର ବେଳାର ଯୋଗ ମଧ୍ୟ ରହିଛି। ଆଜି କାଳରାତ୍ରିର ଯୋଗ ମଧ୍ୟ ରହୁଛନ୍ତି। ରାତ୍ର 10 ଘଟିକା 21 ମିନିଟ୍ ଠାରୁ 11 ଘଟିକା 49 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ କାଳବେଳାର ଯୋଗ ମଧ୍ୟ ରହିଛି। ତେଣୁ ଆଜି ଯେଉଁମାନେ କୌଣସି ଶୁଭ କର୍ମ କରୁଛନ୍ତି ବା ଦୂରଯାତ୍ରାକୁ ଗମନ କରୁଛନ୍ତି, ତେବେ ଆପଣମାନେ ଏହି ଅମୃତ ବେଳାକୁ ବା ମାହେନ୍ଦ୍ର ବେଳାକୁ ଆପଣମାନେ ଅନୁସରଣ କରନ୍ତୁ, ଦେଖନ୍ତୁ, ନଚେତ୍ ଆପଣ ଆଜି ଅସୁବିଧାରେ ମଧ୍ୟ ପଡ଼ିଯାଇପାରନ୍ତି। ଏବେ ଆମେ ଆରମ୍ଭ କରିବା ଆପଣମାନଙ୍କର ଯେଉଁ 12 ଗୋଟି ରାଶି ରହିଛି, ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ 12 ଗୋଟି ରାଶିର କିପରି କଟିବ ଆଜିର ଦିନ, କିପରି ରହିଛି କେଉଁ ରାଶିର ଆଜିର ଭାଗ୍ୟ ଭବିଷ୍ୟ। ସର୍ବପ୍ରଥମେ ଆମେ ଜାଣିବା ମେଷ ରାଶି ସମ୍ପର୍କରେ। ଆଜି ମେଷ ରାଶିରେ ଅଷ୍ଟମ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ଟିକେ ବେଶୀ ଭଲ ନାହିଁ। ଆଜି ଆପଣଙ୍କର କର୍ମକ୍ଷେତ୍ର ଭଲ ରହିବ, କିନ୍ତୁ କିଛି ମାତ୍ରାରେ ମାନମନାନ୍ତର ଦେଖା ଦେଇପାରେ। ଶାରୀରିକ ଦୃଷ୍ଟିରୁ ଶାରୀରିକ କ୍ଷେତ୍ରରେ ଆଜି କିଛି ମଧ୍ୟ ସମସ୍ୟା ଦେଖା ଦେଇପାରେ। ଆଜି ଯେଉଁ କାର୍ଯ୍ୟ କରିବେ, ଟିକେ ବୁଝି ବିଚାରି ଆପଣମାନେ କରିବେ, ନଚେତ ଆପଣ ଆଜି ଅସୁବିଧାରେ ପଡ଼ିଯାଇପାରନ୍ତି। ଆଜି ଗୋଟିଏ କାମକୁ କରିବା ପୂର୍ବରୁ 5 ଥର ପ୍ରଥମେ ଭାବିବେ, ତାପରେ ଗୋଟେ ଥର କରିବେ, ନଚେତ ଆପଣ ଆଜି ଅସୁବିଧାରେ ପଡ଼ିଯାଇପାରନ୍ତି। ଆପଣଙ୍କୁ ଆଜି ଦୁଃଖ ଭୋଗ ହେବାର ଯୋଗ ରହିଛି। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି, କିନ୍ତୁ କିଛି ମାତ୍ରାରେ ତାଙ୍କ ସହିତ ମାନମନାନ୍ତର ଦେଖା ଦେଇପାରେ। ସେଥିପାଇଁ ଆପଣ ଆଜି କଥାବାର୍ତ୍ତାରେ ଟିକେ ସଂଯମତା ରକ୍ଷା କରିବେ ବା ବ୍ୟବହାରରେ ଟିକେ ଆଜି ସଂଯମତା ରକ୍ଷା କରିବେ। ଯେଉଁମାନେ ଚାକିରି କ୍ଷେତ୍ରରେ ଚାକିରି କରିଛନ୍ତି, ସେମାନଙ୍କ କ୍ଷେତ୍ରରେ ଆଜି ମଧ୍ୟ ଦିନଟି ଟିକେ ମଧ୍ୟମ ଧରଣର ରହିଛି। ଆପଣଙ୍କ କଥାବାର୍ତ୍ତାକୁ ନେଇ ହେଉ କିମ୍ବା ଆପଣଙ୍କ କାର୍ଯ୍ୟକୁ ନେଇ ହେଉ, ଉଚ୍ଚପଦସ୍ଥ ଅଧିକାରୀ ଆଜି ଅଶାନ୍ତି ହୋଇପାରନ୍ତି। ଆପଣଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ମଧ୍ୟ ହୋଇପାରେ। ପାରିବାରିକ କ୍ଷେତ୍ରରେ କିଛି ମଧ୍ୟ ମାନମନାନ୍ତର ଦେଖା ଦେଇପାରେ। ଅର୍ଥାଭାବ କିଛି ମଧ୍ୟ ଆପଣଙ୍କୁ ଆଜି ଦେଖା ଦେଇପାରେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଟିକେ ମଧ୍ୟମ ଧରଣର ପ୍ରାପ୍ତ ହେବ। ସେଥିପାଇଁ ଆପଣମାନେ ଆଜି ସତର୍କତା ପୂର୍ବକ ଆଜି ରୁହନ୍ତୁ। ଆଜି ଆପଣଙ୍କ ବ୍ୟବହାରରେ ଟିକେ ସଂସ୍କାରିତ ରଖନ୍ତୁ। ବ୍ୟବହାରକୁ ଟିକେ ଜଗି ରଖି ଯାହା ସହିତ ଯେପରି ବ୍ୟବହାର କରିବା କଥା କରନ୍ତୁ, ନଚେତ ଆପଣ ଅସୁବିଧାରେ ପଡ଼ିଯାଇପାରନ୍ତି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ନାଲି ଏବଂ ଧଳା। ଆପଣ ଆଜି ମା ଦୁର୍ଗାଙ୍କ ନିକଟରେ ବା ଆପଣଙ୍କ ଗ୍ରାମ ଦେବତୀଙ୍କ ନିକଟରେ କିଛି ବେଲପତ୍ର ଏବଂ ମନ୍ଦାର ଫୁଲ ମାଙ୍କୁ ଆଜି ଅର୍ପଣ କରନ୍ତୁ। ଆପଣମାନଙ୍କ ପାଇଁ ଦିନଟି ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ରାଶି ଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି ସମ୍ପର୍କରେ। ଆଜି ବୃଷ ରାଶିରେ ସପ୍ତମ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଆପଣଙ୍କର କୌଣସି ପୁରୁଣା ମିତ୍ର ଆପଣଙ୍କ ସହିତ ଆଜି ଦେଖା ହୋଇଯାଇପାରନ୍ତି। ସେଥିପାଇଁ ଆପଣଙ୍କୁ ମଧ୍ୟ କିଛି ସମୟ ଆଜି ତାଙ୍କ ସହିତ ବିତାଇବା ପାଇଁ ପଡ଼ିବ। ଆଜି ବନ୍ଧୁଜନିତ ଆପଣଙ୍କୁ ସୁଖ ହୋଇପାରେ। ଯେଉଁମାନେ ଆପଣଙ୍କ ସହିତ ଶତ୍ରୁତା ଆଚରଣ କରୁଥିବେ, ଆଜି ମଧ୍ୟ ମିତ୍ରତାର ହାତ ବଢ଼ାଇ ପାରନ୍ତି। ତେଣୁ ଆଜି ଦିନଟି ଆପଣମାନଙ୍କ ପାଇଁ ବଢ଼ିଆ ରହିଛି। କର୍ମକ୍ଷେତ୍ରରେ ମଧ୍ୟ ଯେଉଁ କାର୍ଯ୍ୟ କରିବେ, ଆପଣ ଆଜି ସକ୍ସେସଫୁଲ୍ ହେବେ। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି। ଦୂରଯାତ୍ରା ଗମନ କରିବାର ଯୋଗ ରହିଛି। ଆଜି ଚାକିରି କ୍ଷେତ୍ରରେ ମଧ୍ୟ ଉଚ୍ଚପଦସ୍ଥ ପ୍ରାପ୍ତି ହେବାର ଯୋଗ ରହିଛି। ଆଜି କିଛି ଗିଫ୍ଟ ଆକାରରେ ଦ୍ରବ୍ୟ ମଧ୍ୟ ଆପଣଙ୍କୁ ଆଜି ପ୍ରାପ୍ତି ହେବାର ଯୋଗ ରହିଛି। ଆଜି ଦିନଟି ଆପଣମାନଙ୍କ ପାଇଁ ପୁରା ବଢ଼ିଆ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଉତ୍ତମ ରହିଛି। ଆପଣମାନଙ୍କ ପାଇଁ ଆଜି କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ଏବେ ଆମେ ଜାଣିବା ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି ସମ୍ପର୍କରେ। ଆଜି ମିଥୁନ ରାଶିରେ ଷଷ୍ଠ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ଟିକେ ମଧ୍ୟମ ଧରଣ ରହିବ। ଆଜି ଯେଉଁ କାର୍ଯ୍ୟ କରୁଛନ୍ତି, ଆପଣଙ୍କର ସକ୍ସେସ୍ ହେବ, କିନ୍ତୁ ଆପଣଙ୍କର ଶରୀରରେ ଆଜି କ୍ରୋଧ ସୃଷ୍ଟି ହେବାର ଯୋଗ ରହିଛି। ତେଣୁ ଆପଣମାନେ ଆଜି କ୍ରୋଧକୁ ଟିକେ ସଞ୍ଚାଳିତ କରନ୍ତୁ, କ୍ରୋଧକୁ ଟିକେ ନିୟନ୍ତ୍ରିତ କରନ୍ତୁ, ନଚେତ ଆପଣ ଆଜି ଅସୁବିଧାରେ ପଡ଼ିଯାଇପାରନ୍ତି। କାରଣ ଗୀତା ଶାସ୍ତ୍ର କହୁଛନ୍ତି, କ୍ରୋଧାତ ଭବତି ସମ୍ମୋହ, ସମୋହାତ ସ୍ମୃତି ବିଭ୍ରମ, ସ୍ମୃତି ଭ୍ରଂଶାତ ବୁଦ୍ଧିନାଶୋ ବୁଦ୍ଧିନାଶାତ ପ୍ରଣଶ୍ୟତି। ତେଣୁ ଆପଣମାନେ ଟିକେ କ୍ରୋଧକୁ ଚାପି ରଖନ୍ତୁ। ଆଜି ଯିଏ ଯାହା କରୁଛି ତାକୁ ସମାଧାନ କରନ୍ତୁ, ତା ଉପରେ ରାଗନ୍ତୁ ନାହିଁ। ଆପଣଙ୍କୁ ଯିଏ ଭଲ କଲେ ଆଜି ରାଗ ଲାଗିବ, ଖରାପ କଲେ ମଧ୍ୟ ରାଗ ଲାଗିବ। ତେଣୁ ଆପଣ ଏଇ ରାଗକୁ ନେଇ ମଧ୍ୟ ନିଜେ ଆପଣ ଅସୁବିଧାରେ ପଡ଼ିଯାଇପାରନ୍ତି। ତେଣୁ ଆପଣ ଆଜି ରାଗ କରନ୍ତୁ ନାହିଁ, ରାଗକୁ କ୍ରୋଧକୁ ଆଜି ତ୍ୟାଗ କରିଦିଅନ୍ତୁ, ନଚେତ ଆପଣ ଆଜି ଛୋଟ ସମସ୍ୟାରୁ ବଡ଼ ସମସ୍ୟାରେ ଆପଣ ପଡ଼ିଯାଇପାରନ୍ତି। ମହିଳାମାନଙ୍କ କ୍ଷେତ୍ରରେ ଆଜି ଦୂରଯାତ୍ରା ଗମନ କରିବାର ଯୋଗ ରହିଛି, ବନ୍ଧୁ ମିଳନର ଯୋଗ ମଧ୍ୟ ରହିଛି। କିନ୍ତୁ ପାରିବାରିକ କ୍ଷେତ୍ରରେ ପିଲା ଛୁଆ ହୁଅନ୍ତୁ, ବୟସ୍କ ବ୍ୟକ୍ତି ହୁଅନ୍ତୁ, ଯିଏ ବି ରହିଛନ୍ତି ପରିବାର ଭିତରେ, ତାଙ୍କ ଉପରେ ଆପଣ ଆଜି ଚିଡ଼ି ଚିଡ଼ି ହେଇପାରନ୍ତି, ତାଙ୍କ ଉପରେ ଆଜି କ୍ରୋଧ କରିପାରନ୍ତି। ତେଣୁ ଆପଣଙ୍କୁ ଆଜି ସେଥିପାଇଁ ମଧ୍ୟ ଅସୁବିଧାରେ ପଡ଼ିବା ପାଇଁ ପଡ଼ିବ। ଆଜି ଆପଣଙ୍କୁ କିଏ ଅପମାନ ମଧ୍ୟ କରିଦେଇପାରେ। ସେଥିପାଇଁ ଆପଣ ସତର୍କତା ପୂର୍ବକ ସମସ୍ତଙ୍କ ସହିତ ସଠିକ୍ ବ୍ୟବହାର କରନ୍ତୁ। ସମସ୍ତଙ୍କୁ ଆଜି ସ୍ନେହ ଶ୍ରଦ୍ଧା ଦେବା ପାଇଁ ଚେଷ୍ଟା କରନ୍ତୁ। ଆପଣମାନଙ୍କ ପାଇଁ ଦିନଟି ଶୁଭମୟ ମଙ୍ଗଳମୟ ରହିବ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ସବୁଜ ଏବଂ ନାଲି। ଆପଣ ଆଜି ଆପଣଙ୍କର ଘରେ ବା ଆପଣଙ୍କ ସାହି ପଡ଼ିଶା ଯେଉଁଠି ଯଦି କିଏ ଦେଶୀ ଗୋମାତା ରଖିଛନ୍ତି, ଗୋମାତାଙ୍କ ନିକଟରେ ଆପଣ ଆଜି କିଛି ଦୁବ ଘାସ ଅର୍ପଣ କରନ୍ତୁ। ଆପଣଙ୍କର ସମସ୍ତ କ୍ରୋଧ ଆଜି ଶାନ୍ତ ହୋଇଯିବ। କାରଣ ଗୋମାତାଙ୍କ ଭିତରେ ସମ୍ପୂର୍ଣ୍ଣ ଦେବାଦେବୀ ବାସ କରିଛନ୍ତି। ତେଣୁ ଗୋମାତାଙ୍କୁ ଆଜି ଯଦି ଆପଣ ଖାଇବାକୁ ଦେଉଛନ୍ତି ବା ଦୁବ ଘାସ ଅର୍ପଣ କରୁଛନ୍ତି, ଆପଣଙ୍କର ସମସ୍ତ ନକାରାତ୍ମକ ଗୁଣ ନଷ୍ଟ ହୋଇଯିବ। ଏବେ ଆମେ ଜାଣିବା କର୍କଟ ରାଶି ସମ୍ପର୍କରେ। ଆଜି କର୍କଟ ରାଶିରେ ପଞ୍ଚମ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ଟିକେ ମଧ୍ୟ ମଧ୍ୟମ ଧରଣ ରହିଛି। କର୍ମକ୍ଷେତ୍ରରେ ଆପଣଙ୍କର ଉନ୍ନତି ରହିଛି, ଯେଉଁ କାର୍ଯ୍ୟରେ ହାତ ମାରିବେ ସଫଳ ହେବ। କିନ୍ତୁ ଆପଣଙ୍କୁ ଆଜି ବୁଝି ବିଚାରି ଅନ୍ୟମାନଙ୍କର ପରାମର୍ଶ କ୍ରମେ ଆପଣ ଆଜି କାର୍ଯ୍ୟ କରନ୍ତୁ, ନଚେତ ଆପଣ ଆଜି ଅସୁବିଧାରେ ପଡ଼ିଯାଇପାରନ୍ତି। ଆପଣଙ୍କ ମନରେ ଆଜି ହଠାତ୍ ଏପରି ଭାବରେ ସୃଷ୍ଟି ହେବ, ମୁଁ ଏଇ କାମଟା କଲେ ଠିକ୍ ହେବ ତ, ଏଇ କାମଟା କଲେ ଠିକ୍ ହେବ ତ, ହେବ ନା ହେବନି, ଏହିପରି ଭାବରେ ଆପଣ ଆଜି ରହିଯିବେ। ସେଥିପାଇଁ ଆପଣଙ୍କ କାର୍ଯ୍ୟ ମଧ୍ୟ ଭୁଲ ଭଟକା ହୋଇଯାଇପାରେ। ଆପଣ ସେଥିପାଇଁ ଯେଉଁମାନେ ଉଚ୍ଚପଦସ୍ଥ ଅଧିକାରୀ ହୁଅନ୍ତୁ କିମ୍ବା ଯେକୌଣସି କ୍ଷେତ୍ରରେ ହୁଅନ୍ତୁ, ଆଜି କିଛି ପରାମର୍ଶ ଆପଣମାନେ ନିଅନ୍ତୁ। ପରାମର୍ଶ କ୍ରମେ ଆପଣଙ୍କ ହିତାକାଂକ୍ଷୀଙ୍କ ଠାରୁ କିଛି ହିତୋପଦେଶ ନିଅନ୍ତୁ ବା ଆପଣଙ୍କ କର୍ମ ବିଷୟରେ କିଛି ବୁଦ୍ଧି ଗ୍ରହଣ କରନ୍ତୁ। ଆପଣମାନଙ୍କ ପାଇଁ ଶୁଭମୟ ମଙ୍ଗଳମୟ ରହିବ। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି, ଦୂରଯାତ୍ରା ଗମନ କରିବାର ଯୋଗ ରହିଛି, ସୁସ୍ୱାଦୁ ଖାଦ୍ୟ ପଦାର୍ଥ ମିଳିବାର ଯୋଗ ରହିଛି। କିନ୍ତୁ ଆପଣଙ୍କୁ ଆଜି କର୍ମକ୍ଷେତ୍ରରେ ମନ ବିଚଳିତ ରହିବ, ମନ ଲାଗିବ ନାହିଁ। ଆପଣ ସେଥିପାଇଁ ମଧ୍ୟ ଆଜି ଲେଜିପଣ ବା ଅଳସୁଆପଣ ଆପଣଙ୍କର ସୃଷ୍ଟି ହେବ। ସେଥିପାଇଁ ଆପଣ ମଧ୍ୟ ଆଜି ଟିକେ ସତର୍କତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ମଧ୍ୟମ ଧରଣ ରହିଛି, କାରଣ ଶାରୀରିକ ଦୃଷ୍ଟିକୋଣରୁ ଆଜି ଆପଣଙ୍କୁ ଅନଫିଟ୍ ଲାଗିବ, ଆଳସ୍ୟାମି ଲାଗିବ। ସେଥିପାଇଁ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଟିକେ ମାନ୍ଦା ରହିବ ବା ଆପଣଙ୍କର ଟିକେ ଆଜି କମ୍ ରହିବ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଧଳା ଏବଂ ନାଲି। ଆପଣ ଆଜି ଆପଣଙ୍କ ଗ୍ରାମ ଦେବତୀଙ୍କ ନିକଟରେ କିଛି ଆପଣ ମନ୍ଦାର ଫୁଲ ଏବଂ ମାଙ୍କର ନିକଟରେ କିଛି ବେଲପତ୍ର ଆପଣ ଆଜି ଅର୍ପଣ କରନ୍ତୁ। ଆପଣମାନଙ୍କ ପାଇଁ ଦିନଟି ଶୁଭମୟ ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ସିଂହ ରାଶି ସମ୍ପର୍କରେ। ଆଜି ସିଂହ ରାଶିରେ ଚତୁର୍ଥରେ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ତେଣୁ ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ଭଲ ରହିଛି, କିନ୍ତୁ ଆପଣଙ୍କ କ୍ଷେତ୍ରରେ ଆଜି କିଛି ବାଦ ବିବାଦ ଦେଖା ଦେଇପାରେ। କର୍ମକ୍ଷେତ୍ରରେ ଆପଣମାନେ ଟିକେ ସତର୍କତା ଅବଲମ୍ବନ କରିବେ। ବିଶେଷ କରି ଯାନବାହନ ଚଳାଚଳି କ୍ଷେତ୍ରରେ ଆଜି ଯାନବାହନ ଜନିତ ସମସ୍ୟା ଦେଖାଦେଇପାରେ, ଯାନବାହନ ଖରାପ ହୋଇଯାଇପାରେ, ଯାହାଫଳରେ ଆପଣ ଆଜି ଅସୁବିଧାରେ ପଡ଼ିପାରନ୍ତି। ମହିଳାମାନଙ୍କ କ୍ଷେତ୍ରରେ ଆଜି ଦୂରଯାତ୍ରା ଗମନ କରିବାର ଯୋଗ ରହିଛି, ବନ୍ଧୁ ମିଳନର ମଧ୍ୟ ଯୋଗ ରହିଛି, ବନ୍ଧୁଜନିତ ସୁଖ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। କିନ୍ତୁ କିଛି ମାତ୍ରାରେ ଆପଣଙ୍କୁ ଆଜି ଦୂରଯାତ୍ରା ଗମନ କରିବାରେ ଅସୁବିଧା ଦେଖାଦେଇପାରେ। ଯାନବାହନ ଜନିତ ସମସ୍ୟାରୁ ଆଜି କିଛି ଘାତ ପ୍ରତିଘାତ ମଧ୍ୟ ଆପଣମାନଙ୍କ କ୍ଷେତ୍ରରେ ଦେଖାଦେଇପାରେ। ସେଥିପାଇଁ ଆପଣମାନେ ଆଜି ସତର୍କତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଟିକେ ଭଲ ରହିଛି, ବେଶୀ କମ୍ ନାହିଁ କି ବେଶୀ ଖରାପ ଭଲ ମଧ୍ୟ ନାହିଁ, ଟିକେ ମଧ୍ୟମ ଧରଣର ରହିଛି। ଆପଣମାନେ ଟିକେ ଆଜି ପରିଶ୍ରମ କରନ୍ତୁ, ଆପଣ ମଧ୍ୟ ବିଜୟ ପ୍ରାପ୍ତି ହେବେ ବା ଫଳ ପ୍ରାପ୍ତି ହେବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଗୋଲାପୀ ଏବଂ ନାଲି। ଆପଣମାନେ ଆଜି ମା ଗାୟତ୍ରୀଙ୍କର ଯେଉଁମାନେ ଉପାସକର ଅଧିକାରୀ, ସେମାନେ ଆଜି ଗାୟତ୍ରୀଙ୍କର ଉପାସନା କରନ୍ତୁ, ପୂଜନ କରନ୍ତୁ, ନଚେତ୍ ସୂର୍ଯ୍ୟନାରାୟଣଙ୍କୁ ଆଜି ଅର୍ଘ୍ୟ ପ୍ରଦାନ କରନ୍ତୁ। ଆପଣମାନଙ୍କର ଦିନଟି ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା କନ୍ୟା ରାଶି ସମ୍ପର୍କରେ। ଆଜି କନ୍ୟା ରାଶିରେ ତୃତୀୟରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ଆଜି ଦିନଟି ଭଲ ରହିଛି କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ। ଆଜି କର୍ମକ୍ଷେତ୍ରରେ ଟିକେ ପରିଶ୍ରମ କରିବା ପାଇଁ ପଡ଼ିବ। କାୟିକ ହେଉ, ମାନସିକ ହେଉ, ବାଚିକ ହେଉ, ଆର୍ଥିକ ହେଉ, ସବୁ ପ୍ରକାର ଆଜି ଶ୍ରମ ଆପଣଙ୍କୁ ଦେବା ପାଇଁ ପଡ଼ିବ। ବିଶେଷ କରି ଆଜି କାର୍ଯ୍ୟକୁ ଗୋଟିଏ ପଟରେ ରଖନ୍ତୁ, ଆଉ ସବୁକୁ ଗୋଟିଏ ପଟରେ ରଖନ୍ତୁ, ଆପଣ ଆଜି ସଫଳ ପ୍ରାପ୍ତି ହେବେ। ମହିଳାମାନଙ୍କ କ୍ଷେତ୍ରରେ ଦୂରଯାତ୍ରା ଗମନ କରିବାର ଯୋଗ ରହିଛି, ବନ୍ଧୁ ମିଳନର ଯୋଗ ରହିଛି। ଯଦି ଆପଣମାନଙ୍କ କ୍ଷେତ୍ରରେ କିଛି ମାଲି ମକଦ୍ଦମା ଆପଣଙ୍କର ରହିଛି, ଆଜି ତାରିଖ ରହିଅଛି, ତେବେ ମଧ୍ୟ ଆପଣ ଆଜି ବିଜୟୀ ହେବେ। କିନ୍ତୁ ଆପଣମାନଙ୍କ କ୍ଷେତ୍ରରେ ଟିକେ କଷ୍ଟସାଧ୍ୟ ହେବ, ପରିଶ୍ରମ କରିବା ପାଇଁ ପଡ଼ିବ। ଆଜି ସତର୍କତା ପୂର୍ବକ ଉପସ୍ଥିତ ବୁଦ୍ଧି ପ୍ରଦାନ କରି ଆପଣମାନେ ଆଜି ମାଲି ମକଦ୍ଦମା କ୍ଷେତ୍ରରେ ଯୋଗ ଦିଅନ୍ତୁ, ନଚେତ ଆପଣ ଆଜି ଅସୁବିଧାରେ ମଧ୍ୟ ପଡ଼ିଯାଇପାରନ୍ତି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଭଲ ରହିଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଅରେଞ୍ଜ ଏବଂ ଧଳା। ଆପଣ ଆଜି ମା କାଳୀଙ୍କ ନିକଟରେ କିଛି ବେଲପତ୍ର ଏବଂ କିଛି ରକ୍ତ ପୁଷ୍ପ, ମନ୍ଦାର ଫୁଲ ଇତ୍ୟାଦି ଅର୍ପଣ କରନ୍ତୁ। ଆପଣମାନଙ୍କ ପାଇଁ ଦିନଟି ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ତୁଳା ରାଶି ସମ୍ପର୍କରେ। ଆଜି ତୁଳା ରାଶିରେ ଦ୍ୱିତୀୟରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଆଜି ଟିକେ ମଧ୍ୟମ ଧରଣର ରହିଛି। କାରଣ ଆଜି କର୍ମକ୍ଷେତ୍ରରେ ଆପଣଙ୍କ ସହିତ ବାଦ ବିବାଦ ଦେଖା ଦେଇପାରେ। ଆପଣଙ୍କର ଆଜି କିଛି ଶତ୍ରୁ ମଧ୍ୟ ସୃଷ୍ଟି ହୋଇପାରନ୍ତି। ସେଥିପାଇଁ ଆପଣ ଆଜି ଜାଗ୍ରତ ରୁହନ୍ତୁ ବା ସତର୍କତା ରୁହନ୍ତୁ। ବିଶେଷ କରି ଆଜି ଅଚିହ୍ନା ବ୍ୟକ୍ତିଙ୍କ ସହିତ କୌଣସି ସମ୍ପର୍କ ରଖନ୍ତୁ ନାହିଁ, ନଚେତ୍ ସେ ଆପଣଙ୍କୁ ଫସେଇ ଦେଇପାରନ୍ତି, ଆପଣ ଆଜି ଅସୁବିଧାରେ ପଡ଼ିଯାଇପାରନ୍ତି। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି, ଦୂରଯାତ୍ରା ଗମନ କରିବାର ଯୋଗ ରହିଛି। କିନ୍ତୁ ଆଜି ଯେଉଁମାନଙ୍କୁ ଚିହ୍ନି ନାହାନ୍ତି, ଜାଣିନାହାନ୍ତି, ତାଙ୍କଠାରୁ ଆପଣ ଆଜି ଦୂରେଇ ରୁହନ୍ତୁ। ତାଙ୍କ ସହିତ ଆଜି ସମ୍ପର୍କ ଯୋଡ଼ନ୍ତୁ ନାହିଁ, ନଚେତ୍ ସେ ଆଜି ଆପଣଙ୍କୁ ଅଯଥାରେ ଫସେଇ ଦେଇପାରନ୍ତି। ଆପଣଙ୍କର କିଛି ଭୁଲ ନଥିବ, କିନ୍ତୁ ଆପଣ ଫସିଯିବେ। ସେଥିପାଇଁ ଆପଣମାନେ ଆଜି ସତର୍କତା ଅବଲମ୍ବନ କରନ୍ତୁ। କିଛି ଶତ୍ରୁ ମଧ୍ୟ ଆପଣମାନଙ୍କ କ୍ଷେତ୍ରରେ ଆଜି ଲାଗି ରହିପାରନ୍ତି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଭଲ ରହିବ, କିନ୍ତୁ ଆପଣଙ୍କୁ କିଛି ସାଙ୍ଗସାଥି ଆଜି ସହିପାରିବେ ନାହିଁ। ସେଥିପାଇଁ ଆପଣଙ୍କ ବିରୁଦ୍ଧରେ ଗୁରୁଜନମାନଙ୍କୁ କହିକି ଆପଣଙ୍କୁ ମଧ୍ୟ ଆଜି ଅପମାନିତ କରିପାରନ୍ତି। ସେଥିପାଇଁ ଆପଣ ଆଜି ସତର୍କତା ଅବଲମ୍ବନ କରିବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ କମଳା ଏବଂ ଧଳା ଏବଂ ଆକାଶୀ। ଆପଣ ଆଜି ମା ଲକ୍ଷ୍ମୀଙ୍କ ନିକଟରେ କିଛି ପଦ୍ମ ଫୁଲ ଆପଣ ଆଜି ଅର୍ପଣ କରନ୍ତୁ। ଆପଣମାନଙ୍କ ପାଇଁ ଦିନଟି ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ବିଛା ରାଶି ସମ୍ପର୍କରେ। ଆଜି ବିଛା ରାଶିରେ ଶ୍ରୀଚନ୍ଦ୍ର ବା ଜନ୍ମଚନ୍ଦ୍ର ରହିଛନ୍ତି। ଆଜି ବିଛା ରାଶିରେ ସମ୍ପୂର୍ଣ୍ଣ 60 ଦଣ୍ଡ ଅହୋରାତ୍ର ଆଜି ଚନ୍ଦ୍ର ଭଗବାନ ନିବାସ କରିଛନ୍ତି। ତେଣୁ ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଆଜି ବନ୍ଧୁ ମିଳନର ଯୋଗ ରହିଛି, ସୁସ୍ୱାଦୁ ଖାଦ୍ୟ ପଦାର୍ଥ ମିଳିବାର ଯୋଗ ରହିଛି। ଆଜି ଆପଣ ଯେଉଁ କାର୍ଯ୍ୟରେ ହାତ ଦେବେ, ଆପଣଙ୍କର ଆଜି କାର୍ଯ୍ୟ ସଫଳ ହିଁ ସଫଳ। ଆପଣମାନଙ୍କ କ୍ଷେତ୍ରରେ ଆଜି କିଛି ଯାନବାହନ ପ୍ରାପ୍ତିର ଯୋଗ ରହିଛି, କିଛି ଧାତୁ ଦ୍ରବ୍ୟ ମଧ୍ୟ ଆଜି କ୍ରୟ କରିବାର ଯୋଗ ରହିଛି। ମହିଳାମାନଙ୍କ କ୍ଷେତ୍ରରେ ଆଜି ଦୂରଯାତ୍ରା ଗମନ କରିବାର ଯୋଗ ରହିଛି, କିଛି ଭୂ ସମ୍ପତ୍ତି ମଧ୍ୟ ଆଜି କ୍ରୟ କରିବାର ଯୋଗ ରହିଛି। ଯେଉଁମାନେ ବ୍ୟବସାୟିକ କ୍ଷେତ୍ରରେ ବ୍ୟବସାୟ କରୁଛନ୍ତି, ଆଜି ମଧ୍ୟ ଆଶାନୁରୂପ ଅଧିକ ଆଜି ଲାଭଦାୟକ ରହିବେ।
ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ବଢ଼ିଆ ରହିଛି। ଯେଉଁମାନେ କିଛି କ୍ୟାରିୟର ଗଢ଼ିବା ପାଇଁ ଚାହୁଁଛନ୍ତି କୌଣସି ବିଷୟରେ, ଆଜି ମଧ୍ୟ ସଫଳ ପ୍ରାପ୍ତି ହେବେ। ଆପଣମାନଙ୍କ ପାଇଁ ଆଜି ପ୍ରତିକାରର ଆବଶ୍ୟକତା ନାହିଁ। ଆଜି ଦିନଟି ଆପଣମାନଙ୍କ ପାଇଁ ବହୁତ ଆନନ୍ଦଦାୟକ ରହିଛି। ଏବେ ଆମେ ଜାଣିବା ଧନୁରାଶି ସମ୍ପର୍କରେ। ଆଜି ଧନୁରାଶିରେ ଦ୍ୱାଦଶ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ ଧନୁରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଟିକେ ମଧ୍ୟମ ଧରଣ ରହିଛି। ଆଜି ବେଶୀ ଭଲ ନାହିଁ। ଆଜି ଦୂରଯାତ୍ରା ଗମନର ଯୋଗ ରହିଛି, କିନ୍ତୁ ଯାନବାହନ ଚଳାଚଳି କ୍ଷେତ୍ରରେ ଆଜି ପୁରା ସତର୍କତା ଅବଲମ୍ବନ କରିବେ, ନଚେତ୍ କିଛି ଆକ୍ସିଡେଣ୍ଟ ଜନିତ ସମସ୍ୟା ମଧ୍ୟ ଆଜି ଦେଖାଦେଇପାରେ। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ବୃଦ୍ଧା ବୃଦ୍ଧି, ସେମାନଙ୍କ କ୍ଷେତ୍ରରେ ଆଜି ଶାରୀରିକ ସମସ୍ୟା କିଛି ମାତ୍ରାରେ ଦେଖାଦେଇପାରେ। ସେଥିପାଇଁ ଆଜି ମନ ଭଲ ରହିବ ନାହିଁ। ଆପଣମାନଙ୍କ କ୍ଷେତ୍ରରେ ଆଜି ଚିଡ଼ି ଚିଡ଼ିପଣ ଦେଖାଦେଇପାରେ। ମହିଳାମାନଙ୍କ କ୍ଷେତ୍ରରେ ବନ୍ଧୁ ମିଳନର ଯୋଗ ରହିଛି, କିନ୍ତୁ ପାରିବାରିକ କ୍ଷେତ୍ରରେ କିଛି ଅଶାନ୍ତି ଆପଣଙ୍କୁ ଆଜି ସୃଷ୍ଟି ହୋଇପାରେ। ସେଥିପାଇଁ ଆପଣମାନେ ଆଜି ସତର୍କତା ଅବଲମ୍ବନ କରନ୍ତୁ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଧଳା ଏବଂ ହଳଦିଆ। ଆପଣ ଆଜି ଭଗବତୀ ଜାନକୀ ମହାରାଣୀ ବା ରାମଚନ୍ଦ୍ର ଭଗବାନଙ୍କ ମନ୍ଦିରରେ ଦେବୀ ସୀତାଙ୍କୁ ଆପଣ ଆଜି କିଛି ସୁଗନ୍ଧିତ ଫୁଲ ଅର୍ପଣ କରନ୍ତୁ। ଆପଣମାନଙ୍କ ପାଇଁ ଦିନଟି ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ମକର ରାଶି ସମ୍ପର୍କରେ। ଆଜି ମକର ରାଶିରେ ଏକାଦଶ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ଭଲ ରହିଛି। ଆଜି ଦୂରଯାତ୍ରା ଗମନ କରିବାର ଯୋଗ ରହିଛି, ବନ୍ଧୁ ମିଳନର ଯୋଗ ରହିଛି, କିନ୍ତୁ କିଛି ମାତ୍ରାରେ ଆଜି କାହା ସହିତ ମାନମନାନ୍ତର ଦେଖା ଦେଇପାରେ। ସେଥିପାଇଁ ଆପଣ ଆଜି ଟିକେ ସତର୍କତା ଅବଲମ୍ବନ କଲେ ଆପଣମାନଙ୍କ ପାଇଁ ଭଲ। କର୍ମକ୍ଷେତ୍ର ଆଜି ବଢ଼ିଆ ରହିଛି। ମହିଳାମାନଙ୍କ କ୍ଷେତ୍ରରେ ଆଜି ଭଲ ରହିଛି। ଉଚ୍ଚପଦସ୍ଥ ଅଧିକାରୀଙ୍କ ଠାରୁ ଆଜି କିଛି ମଧ୍ୟ ମାନ ସମ୍ମାନ ଆପଣ ପ୍ରାପ୍ତି ହୋଇପାରନ୍ତି। ସୁସ୍ୱାଦୁ ଖାଦ୍ୟ ପଦାର୍ଥ ମିଳିବାର ଯୋଗ ମଧ୍ୟ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ବଢ଼ିଆ ରହିଛି, କିନ୍ତୁ ଆପଣଙ୍କର କିଛି ଦୋଷ ନଥାଇ ଆପଣଙ୍କ କ୍ଷେତ୍ରରେ ଆଜି କିଏ ଆପଣଙ୍କ ନାଁରେ ଅଭିଯୋଗ କରିପାରେ, ଆପଣଙ୍କୁ ଆଜି ଭୁଲ ଭଟକାରେ ପକାଇ ଦେଇପାରେ। ଆପଣ ଠିକ୍ ଥିବେ, କିନ୍ତୁ ଆପଣଙ୍କ ବିରୁଦ୍ଧରେ କିଛି କିଏ ଚକ୍ରାନ୍ତ କରିପାରେ। ସେଥିପାଇଁ ଆପଣ ଆଜି ସମସ୍ତଙ୍କ ଠାରୁ ସତର୍କତା ଅବଲମ୍ବନ କରନ୍ତୁ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ନୀଳ ଏବଂ କଳା। ଆପଣ ଆଜି ଶଙ୍କର ଭଗବାନଙ୍କ ନିକଟରେ କିଛି ପାଚିଲା ଫଳ ଏବଂ ବେଲପତ୍ର ଶଙ୍କର ଭଗବାନଙ୍କୁ ଲାଗି କରନ୍ତୁ। ଆପଣମାନଙ୍କ ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା କୁମ୍ଭ ରାଶି ସମ୍ପର୍କରେ। ଆଜି କୁମ୍ଭ ରାଶିରେ ଦଶମ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଆଜି କର୍ମକ୍ଷେତ୍ରରେ ଆପଣଙ୍କର କର୍ମ ଚଳଚଞ୍ଚଳ ରହିବ। ଆଜି ମଧ୍ୟ ଆପଣଙ୍କ କର୍ମକୁ ନେଇ ଆପଣ ପ୍ରଶଂସା ପ୍ରାପ୍ତି ହୋଇପାରନ୍ତି, କିନ୍ତୁ ଆପଣଙ୍କର ଆଜି ମନରେ ଜାତି ଅଜାତିକୁ ନେଇ କିଛି ଭେଦଭାବ ସୃଷ୍ଟି ହୋଇପାରେ ମନ ମଧ୍ୟରେ। ସେଥିପାଇଁ ଆପଣ ଆଜି ସତର୍କତା ଅବଲମ୍ବନ କରନ୍ତୁ, ନଚେତ ଅଯଥା ଆପଣ ଆଜି କଳହରେ ପଡ଼ିଯାଇପାରନ୍ତି, ଅଯଥା ଆପଣ ଆଜି ଫସି ଯାଇପାରନ୍ତି। ସେଥିପାଇଁ ଆପଣ ଆଜି ସତର୍କତା ଅବଲମ୍ବନ କରନ୍ତୁ। ଜାତି ବିଷୟରେ ଆଜି କୌଣସି ଆଲୋଚନା ଚକ୍ର ଆପଣ ଆଜି ସୃଷ୍ଟି କରନ୍ତୁ ନାହିଁ ବା କିଛି କାହା ସହିତ ଆଲୋଚନା କରନ୍ତୁ ନାହିଁ। ମହିଳାମାନଙ୍କ କ୍ଷେତ୍ରରେ ବନ୍ଧୁ ମିଳନର ଯୋଗ ରହିଛି, ଦୂରଯାତ୍ରା ଗମନ କରିବାର ଯୋଗ ରହିଛି, କିନ୍ତୁ ପରନିନ୍ଦା, ପରଚର୍ଚ୍ଚା ଏଥିରୁ ଆପଣ ଆଜି ଦୂରେଇ ରୁହନ୍ତୁ, ନଚେତ ଆପଣ ଆଜି ମଧ୍ୟ ଅସୁବିଧାରେ ପଡ଼ିଯାଇପାରନ୍ତି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ଭଲ ରହିଛି, କିନ୍ତୁ ଆଜି ମନ ଚଳଚଞ୍ଚଳ ରହିବ। ଆଜି ପ୍ରେମ କ୍ଷେତ୍ରରେ ଆପଣମାନଙ୍କର ମନୋନିବେଶ ରହିବ। ସେଥିପାଇଁ ଆପଣଙ୍କର ବିଦ୍ୟା ଆଜି ମଧ୍ୟ ଟିକେ ମଧ୍ୟମ ଧରଣର ପ୍ରାପ୍ତ ହୋଇପାରେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ନୀଳ, କଫି ଏବଂ ଚକୋଲେଟ୍ କଲର୍। ଆପଣ ଆଜି ଗଣେଶ ଭଗବାନଙ୍କୁ ବା ଗଣେଶ ଭଗବାନଙ୍କ ପତ୍ନୀ ଯିଏ ରହିଛନ୍ତି ରିଦ୍ଧି ସିଦ୍ଧି, ଗଣେଶ ଭଗବାନଙ୍କ ସହିତ ତାଙ୍କର ପତ୍ନୀଙ୍କୁ ଆଜି ଉପାସନା କରନ୍ତୁ। ଗଣେଶ ଭଗବାନଙ୍କୁ ମୋଦକ ଅର୍ପଣ କରନ୍ତୁ ଏବଂ ରିଦ୍ଧି ସିଦ୍ଧିଙ୍କ ଉଦ୍ଦେଶ୍ୟରେ ଗଣେଶ ଭଗବାନଙ୍କୁ ଆଜି କିଛି ମନ୍ଦାର ଫୁଲ ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ରାଶି ଚକ୍ରର ଅନ୍ତିମ ରାଶି ମୀନ ରାଶି ସମ୍ପର୍କରେ। ଆଜି ମୀନ ରାଶିରେ ନବମ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ଭଲ ରହିଛି।
ଦୂରଯାତ୍ରା ଗମନ କରିବାର ଯୋଗ ରହିଛି, ବନ୍ଧୁ ମିଳନର ମଧ୍ୟ ଯୋଗ ରହିଛି। କିନ୍ତୁ କିଛି ମାତ୍ରାରେ ଶାରୀରିକ ଅସୁସ୍ଥତା ଦେଖା ଦେଇପାରେ। ଶରୀରକୁ ଆଜି ଟିକେ ବିଶ୍ରାମ ଦିଅନ୍ତୁ। କର୍ମ କରନ୍ତୁ, କିନ୍ତୁ ଆଜି ଟିକେ ଶରୀରକୁ ରେଷ୍ଟ ଦେଲା ଭଳି କାର୍ଯ୍ୟ ଆପଣମାନେ ଆଜି କରନ୍ତୁ, ନଚେତ ଶାରୀରିକ ସମସ୍ୟା କିଛି ମାତ୍ରାରେ ଆଜି ଦେଖା ଦେଇପାରେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଉତ୍ତମ ରହିଛି, କିନ୍ତୁ ଆଜି ପାଠ ପଢ଼ିବେ ବୋଲି ଏକାଥରେ 24 ଘଣ୍ଟାରୁ 18 ଘଣ୍ଟା ପରିଶ୍ରମ କରିଦେବେ, ତେବେ ଆପଣଙ୍କର ଦେହ ମଧ୍ୟ ଆଜି ଖରାପ ହୋଇଯାଇପାରେ। ସେଥିପାଇଁ ପରିଶ୍ରମ କରନ୍ତୁ, ତା ସହିତ ବଡ଼ିକୁ ମଧ୍ୟ ରେଷ୍ଟ ଦିଅନ୍ତୁ। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି, ସୁସ୍ୱାଦୁ ଖାଦ୍ୟ ପଦାର୍ଥ ମିଳିବାର ଯୋଗ ରହିଛି, କିଛି ଯାନବାହନ ପ୍ରାପ୍ତିର ଯୋଗ ମଧ୍ୟ ରହିଛି। କିନ୍ତୁ ଆପଣଙ୍କର ଆଜି ଶରୀରକୁ ଟିକେ ଆଳସ୍ୟାମି ଲାଗିବ। ତେଣୁ ଆପଣମାନେ ଆଜି ଟିକେ ସତର୍କତା ପୂର୍ବକ କାମ କରିବା ସହିତ ବଡ଼ିକୁ ଟିକେ ରେଷ୍ଟ ଦେଇ କାମ କରନ୍ତୁ। ଆପଣମାନଙ୍କ ପାଇଁ ଶୁଭଦାୟକ ରହିବ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଧଳା, ହଳଦିଆ ଏବଂ ଚମ୍ପା। ଆପଣ ଆଜି ଜଗନ୍ନାଥ ଭଗବାନଙ୍କ ନିକଟରେ ଯେଉଁ ରତ୍ନ ସିଂହାସନରେ ମାଧବ ଭଗବାନ ବସିଥିବେ ବା ଜଗନ୍ନାଥଙ୍କର ଛୋଟ ସ୍ୱରୂପ ଭୂଦେବୀ, ଶ୍ରୀଦେବୀ, ମାଧବ ବସିଥିବେ, ମାଧବଙ୍କୁ କିଛି ତୁଳସୀ ମାଳ ଅର୍ପଣ କରନ୍ତୁ। ଆପଣମାନଙ୍କ ଦିନ ଶୁଭମୟ, ଆନନ୍ଦମୟ ରହିବ। ଆମେ ଆଲୋଚନା କରୁଥିଲେ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ 12 ଗୋଟି ରାଶିର କ'ଣ ରହିଛି ଆଜିର ଭାଗ୍ୟ ଭବିଷ୍ୟ, କିପରି କଟିବ ଆଜିର ଦିନ। ତେଣୁ ଆମ ଭିଡ଼ିଓ ମାଧ୍ୟମରେ ଆମେ ଆଶା କରୁଛୁ ଆପଣମାନେ ନିଜ ନିଜ ରାଶି ବିଷୟରେ ବା ନିଜ ନିଜ ଦିନ ବା ଆଜିର ଦିନ କିପରି କଟିବ ଆପଣମାନେ ଜାଣିସାରିଥିବେ। ତେଣୁ ଆପଣମାନେ ନିଜ ନିଜ ରାଶି ବିଷୟରେ ଜାଣିବା ସହିତ ଆପଣଙ୍କ ସାଙ୍ଗସାଥି, ବନ୍ଧୁ ବାନ୍ଧବ, ପରିବାର ଭିତରେ ସମସ୍ତଙ୍କୁ ଜଣାନ୍ତୁ, ଗୋଟିଏ ଗୋଟିଏ ସେୟାର କରନ୍ତୁ, ଲାଇକ୍ ମଧ୍ୟ ଗୋଟିଏ ଗୋଟିଏ କରନ୍ତୁ ଏବଂ ଯାହାର ଯାହା ଅସୁବିଧା ରହିଛି ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଆମେ ସମସ୍ୟାର ସମାଧାନ କରିବାର ଚେଷ୍ଟା କରିବୁ। ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା, ମହାପ୍ରଭୁ ସମସ୍ତଙ୍କୁ ସୁଖରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ଶଙ୍ଖରେ ପୁରାଇ ଚକ୍ର ଆଢ଼ୁଆଳ କରି ରଖିଥାନ୍ତୁ। ରହିଲୁ, ଜୟ ଜଗନ୍ନାଥ।